ଫ୍ୟାନ୍ ଓ ବସିବା ସୁବିଧା, ପ୍ରବେଶ ପଥ, ଆଉଟଡୋରରେ ଦୁଇଟି ପାଇଖାନା ନିର୍ମାଣ, ନିରବିଚ୍ଛିନ୍ନ ବିଦ୍ୟୁତ୍ ଓ ଜଳ ଯୋଗାଣ, ଜନ ଔଷଧ କାଉଣ୍ଟର ନିୟମିତ ଖୋଲିବା, ଶିଶୁ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅର୍ଥ କାରବାର ତଥା 108 ଓ 102ରେ ଭୟ ଦେଖାଇ ରୋଗୀଙ୍କଠାରୁ ଅର୍ଥ ଆଦାୟ ସମ୍ପର୍କରେ ମଧ୍ୟ ନାଗରିକ କମିଟି ସିଡିଏମ୍ଓଙ୍କୁ କହିଛି। ଏହାସହ ନିମ୍ନମାନର ଡାଇଲାସିସ୍ ଓ ଅର୍ଥ କାରବାର, ନିମ୍ନମାନର ଖାଦ୍ୟ, ଚିକିତ୍ସକ ଓ ପାରାମେଡିକାଲ ଷ୍ଟାଫଙ୍କ ଖରାପ ବ୍ୟବହାର, ଗୁରୁତର ରୋଗୀଙ୍କୁ ତୁରନ୍ତ ବିଶେଷଜ୍ଞ ଡାକ୍ତରୀ ଚିକିତ୍ସା ନେଇ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମିଳିତ ନାଗରିକ କମିଟି ପକ୍ଷରୁ ଆବାହକ ଅଶୋକ ପରିଡ଼ାଙ୍କ ସହ ସଭାପତି ଡକ୍ଟର ଅରୂପ ଜେନା, ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ, ରେଡ୍କ୍ରସ୍ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରା, ବରିଷ୍ଠ ନାଗରିକ ପ୍ରଣବ ମଣ୍ଡଳ, ହେମନ୍ତ ମହାନ୍ତି, ଗିରୀଶ ପଟ୍ଟନାୟକ, ଦିଗାମ୍ବର ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ସହଯୋଗୀ ଉପସ୍ଥିତ ଥିଲେ। ଅନ୍ୟପଟେ ସିଡିଏମ୍ଓ ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାନ୍ତ କୁମାର ବେହେରା, ଫୁଲବାଣୀର ସମାଜସେବୀ ଜଣେ। ଆମେ ଆସିଥିଲୁ ଫୁଲବାଣୀ ସହିତ ସମଗ୍ର ଜିଲ୍ଲାରେ ଡକ୍ଟରମାନଙ୍କର ଯେଉଁ ଯେଉଁ ଜାଗାରେ ସେମାନେ ପୋଷ୍ଟିଂ ହେଇଛନ୍ତି, ଠିକ୍ ସମୟରେ ରହୁନାହାନ୍ତି, ଲୋକଙ୍କୁ ଠିକ୍ ସେବା ଦେଉନାହାନ୍ତି ଆଉ ଲୋକଙ୍କୁ ବ୍ୟବହାର ମଧ୍ୟ ଇଏ କରୁଛନ୍ତି। ଯେଉଁମାନେ ଲୋକ କମ୍ପ୍ଲେନ୍ କଲେ ପୋଲିସ ଭୟ ବି ଦେଖାଉଛନ୍ତି, ସେଇ ବାବଦରେ ଏବଂ ନର୍ସମାନଙ୍କର ମଧ୍ୟ ଯେଉଁ ରୋଗୀମାନଙ୍କ ପ୍ରତି ବ୍ୟବହାର ଏବଂ ସେବାରେ ଯେଉଁ ଅବହେଳା ରହିଛି, ସେ ବାବଦରେ ତାଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ତା ସହିତ ଆଉ ଅନ୍ୟାନ୍ୟ ବିଷୟ, ପାଣି, ବିଭିନ୍ନ ଜାଗାରେ ପାଣିର ବିଷୟରେ ଆଲୋଚନା ହେଲା। ଆଉ ସବୁ ସ୍ୱାସ୍ଥ୍ୟ ସେବା କେମିତି ଭଲରେ ହେଇପାରିବ ସେ ଉପରେ, ଆଉ ଯେଉଁମାନେ ଦୋଷୀ ପାଇବେ ସିଡିଏମ୍ଓ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ସେ ତ ଦେଇছে ନିଶ୍ଚିତ, ଆମେ ତ ଆଶା କରିବା ସେୟା। ଆମକୁ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରିବା ଯେ କାର୍ଯ୍ୟକାରୀ ହେବ ବୋଲି। ନହେଲେ ପୁଣି ଆଉ ଥରେ ଗ୍ରାମବାସୀ ଯେଉଁ ଇଏ ଆମର ବାରିକୁମ୍ପାର ଗ୍ରାମବାସୀ ଆସିଛନ୍ତି, ସବୁ ମିଳିମିଶିକି ଆସିଥିଲେ ଅଭିଯୋଗ କରିବା ପାଇଁ, ସେମାନେ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବେ କିମ୍ବା ଆନ୍ଦୋଳନ କରିବା ପାଇଁ ଆଗକୁ ଆସିବେ। ଆଉ
ସୌରଭ କୁମାର ପ୍ରଧାନ, ବାରିକୁମ୍ପା, ସମାଜସେବୀ। ଆମେ ଆସିଥିଲୁ ଆମ ଗାଁରେ ଯେଉଁ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ବିଷୟରେ ଜଣାଇବା ପାଇଁ ଆସିଥିଲୁ। ସେଠି ଉପଯୁକ୍ତ ଚିକିତ୍ସା ମିଳୁନି, ଡକ୍ଟରଙ୍କର ଦୁର୍ବ୍ୟବହାର ଆଉ ପୋଲିସର ଧମକ ଦେଇକି ଆମକୁ ହଇରାଣ କରୁଛନ୍ତି। କହିଲେ ସେ କହୁଛନ୍ତି 20-25 ଦିନ ମୋର ଟ୍ରେନିଂ ରହୁଛି। ଏଇ ଜିନିଷ ସବୁ ଯାହା ଅବ୍ୟବସ୍ଥା ଅଛି ଆମ ଗାଁ ମେଡ଼ିକାଲର, ସେଇଟା ଆମେ ଜଣାଇବା ପାଇଁ ସିଡିଏମ୍ଓ ପାଖକୁ ଆସିଥିଲୁ। ଆଉ ସିଡିଏମ୍ଓ ସାର୍ ବି ବର୍ତ୍ତମାନ କହିଲେ କି ବହୁତ ଶୀଘ୍ର ୟା ଉପରେ ଆକ୍ସନ୍ ନେବୁ। ଆଉ ଏତିକି ଆଶ୍ୱାସନା ଦେଇକି ଆମେ ଅଞ୍ଚଳବାସୀ ବର୍ତ୍ତମାନ ସିଡିଏମ୍ ଅଫିସକୁ ଆସିକି ଦାବିପତ୍ର ଦେଇଛୁ। ହଁ।
ସାର୍, ମାଆମାନଙ୍କର ଅସୁବିଧା ଜଣାଇବା ପାଇଁ ଆସିଥିଲୁ। ଆଉ ଡେଲିଭରି ମାଆ ମାନେ ଯାଇକି ଘଣ୍ଟା ଘଣ୍ଟା ବସିକି ଇଏ ସେବା ପାଉନାହାନ୍ତି ବୋଲିକିରି ଆସିଥିଲୁ। ଆଉ ସିଡିଓ କହିଲେ ହଁ, ୟାର ପ୍ରତିକାର କରାଯିବ ବୋଲି କହୁଥିଲେ ସାର୍।
କନ୍ଧମାଳରୁ ଲଳିତ କୁମାର ମଲ୍ଲିକଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।